ଓଇଆରସି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯେଉଁ ପ୍ରେସମିଟ୍ରେ ବିଦ୍ୟୁତ୍ ଦରକୁ ନେଇ ବଡ଼ ସୂଚନା ଦିଆଯାଇଛି।
ଯେଉଁମାନେ ESP consumers ଅଛନ୍ତି, ଏକ୍ସଟ୍ରା ଆଇଟମ୍ ତାଙ୍କର ବଡ଼ ବଡ଼ ସବୁ ମେସିନ୍ ସେମିତି 80% ପାୱାର ବ୍ୟବହାର କରିବେ, ସେମିତି 80% ପାୱାର ୟୁନିଟ୍
ପ୍ରେସମିଟ୍ରେ ଓଇଆରସି ପକ୍ଷରୁ ବଡ଼ ସୂଚନା, ବିଜୁଳି ଦର ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ, ଯାହା ଓଇଆରସି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ବିଜୁଳି ଦର ବିଦ୍ୟୁତ୍ ଦର ବଢ଼ିବ ନାହିଁ।
ତାଙ୍କର ଯାହା ଆବଶ୍ୟକତା ତାର 80% ପାଇପାରିବେ।
ଇଏ ହେଉଛି ବର୍ତ୍ତମାନ ସମୟର ଓଇଆରସି ପକ୍ଷରୁ ପ୍ରେସମିଟ୍ରେ ବଡ଼ ସୂଚନା ଦିଆଯାଇଛି।
ତା ଉପରକୁ ଯଦି ବ୍ୟବହାର କରିବେ, ସେମିତି ୟୁନିଟ୍ 80% 100%
ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ, ଅର୍ଥାତ୍ ବିଦ୍ୟୁତ୍ ଦର ବଢ଼ିବ ନାହିଁ, ଯାହା ସାଧାରଣ ଲୋକମାନଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ, କାହିଁକିନା ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ ଓଇଆରସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଥିଲା, ପ୍ରକୃତରେ ବିଜୁଳି ଦର ବଢ଼ିବ କି?
ୟୁନିଟ୍ର ବ୍ୟବହାର କରି ନା ଏଗ୍ରିକଲଚରରେ ଆମର ଓଡ଼ିଶା ଭାରତ ସରକାରଙ୍କ 18,000 ଚାଲିଛି
ଏବଂ ଏ ଖବର ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛି, କାହିଁକିନା ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ବୋଲି ମଧ୍ୟ ଓଇଆରସି ପକ୍ଷରୁ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଆଉ ଗୋଟେ କଥା କୁହାଯାଉଛି, ଆମର ଆଭରେଜ କଷ୍ଟ ଅଫ୍ ସପ୍ଲାଇ ଯେଉଁଟାକି।
ବିଦ୍ୟୁତ୍ ଦରକୁ ନେଇ ଓଇଆରସି ପକ୍ଷରୁ କିଛି ସମୟ ପୂର୍ବରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯେଉଁ ସାମ୍ବାଦିକ ସମ୍ମିଳନୀରେ ଓଇଆରସି ପକ୍ଷରୁ ବଡ଼ ଡିସିସନ ନିଆଯାଇଛି, ନିଷ୍ପତ୍ତି କି ବିଦ୍ୟୁତ୍ ଦର ବଢ଼ିବ ନାହିଁ, ଅର୍ଥାତ୍ ଅପରିବର୍ତ୍ତିତ ରହିବ ବିଦ୍ୟୁତ୍ ଦର। ଡିଜିଟାଲ ପେମେଣ୍ଟରେ 4% ରିହାତି ଦିଆଯିବ। ଯେଉଁମାନେ ଡିଜିଟାଲ ପେମେଣ୍ଟ କରିବେ ସେମାନଙ୍କୁ 4% ସେମାନଙ୍କୁ ଡିସକାଉଣ୍ଟ ଦିଆଯିବ, ରିହାତି ଦିଆଯିବ। ଏବଂ ଇଏ ସାଧାରଣ ଲୋକଙ୍କ ପାଇଁ ଇଏ ଭଲ ଖବର, ବିଶେଷ କରିକି ଯେଉଁ ଉପଭୋକ୍ତାଙ୍କ ପାଇଁ ଇଏ ଏକ ଆଶ୍ୱସ୍ତିକର ଖବର, ଯେତେବେଳେ ଓଇଆରସି ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକୁ ନେଇକି ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସ୍ୱାଗତ କରିବେ। ଉପଭୋକ୍ତାମାନେ ଚିନ୍ତାରେ ଥିଲେ ପ୍ରକୃତରେ ବିଦ୍ୟୁତ୍ ଦର ବଢ଼ିବ କି ନାହିଁ ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନ ଥିଲା, କିନ୍ତୁ ଓଇଆରସି ପକ୍ଷରୁ ସ୍ପଷ୍ଟ ଭାବରେ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ବିଦ୍ୟୁତ୍ ଦର ବଢ଼ିବ ନାହିଁ, ଅର୍ଥାତ୍ ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ। ତ ଯାହାକୁ ଆମେ କହିପାରିବା ଇଏ ଏକ ଖୁସି ଖବର। ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼ କରାଯିବ ବୋଲି ଓଇଆରସି ବଡ଼ ଘୋଷଣା ମଧ୍ୟ କରିଛି। ବିଦ୍ୟୁତ୍ ଦରକୁ ନେଇ ଓଇଆରସିର ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି, ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ ବୋଲି ବଡ଼ ଘୋଷଣା କରାଯାଇଛି। ଇଏ ଉପଭୋକ୍ତାଙ୍କ ପାଇଁ ଆମେ କହିପାରିବା ଏକ ଆଶ୍ୱସ୍ତିକର ଖବର, ଏକ ଭଲ ଖବର। ଏବଂ ଯେତେବେଳେ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଦର ବଢ଼ିବ ନାହିଁ, ଅର୍ଥାତ୍ ଅପରିବର୍ତ୍ତିତ ରହିବ ବୋଲି ଓଇଆରସି ପକ୍ଷରୁ ପ୍ରେସମିଟ୍ରେ ବଡ଼ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, ଯେଉଁମାନେ ଡିଜିଟାଲ ପେମେଣ୍ଟ କରିବେ ସେମାନଙ୍କ ପାଇଁ ମଧ୍ୟ ରିହାତିର ମଧ୍ୟ ସୁବିଧା ରହିଛି। ଡିଜିଟାଲ ପେମେଣ୍ଟରେ 4% ରିହାତି ମଧ୍ୟ ଦିଆଯିବ, ଅର୍ଥାତ୍ ଯେଉଁମାନେ ଡିଜିଟାଲ ପେମେଣ୍ଟ କରିବେ। ତା ସହିତ ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼, ଯେଉଁମାନେ ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼ କରାଯିବ ବୋଲି ଓଇଆରସି ବଡ଼ ଘୋଷଣା କରିଛି ସାମ୍ବାଦିକ ସମ୍ମିଳନୀରେ। ଓଇଆରସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ବଡ଼ ଘୋଷଣା, ଇଏ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା, ଯେତେବେଳେ ଓଇଆରସି ପକ୍ଷରୁ ପ୍ରେସମିଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ବଡ଼ ଘୋଷଣା କରାଯାଇଛି। ବିଦ୍ୟୁତ୍ ଦରକୁ ନେଇ ଓଇଆରସି ବଡ଼ ଘୋଷଣା କରିଛି। ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ, ବିଦ୍ୟୁତ୍ ଦର ବଢ଼ିବ ନାହିଁ ଏବଂ ଯେଉଁମାନେ ଡିଜିଟାଲ ପେମେଣ୍ଟ କରିବେ ସେମାନଙ୍କୁ ମଧ୍ୟ ରିହାତି ଦିଆଯିବ, ତା ପୁଣି 4%ର ରିହାତି ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସ୍ମାର୍ଟ ମିଟରର ରେଣ୍ଟ ଛାଡ଼ ହେବ, ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ହେବ ବୋଲି ଓଇଆରସି ମଧ୍ୟ ବଡ଼ ଘୋଷଣା କରିଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟରର ରେଣ୍ଟ ମଧ୍ୟ ଛାଡ଼ ହେବ। 2021-22 ପରଠାରୁ ଆପଣ ଦେଖନ୍ତୁ ଟାରିଫ ବୃଦ୍ଧି କରାଯାଇ ନାହିଁ। ଯେହେତୁ 2021-22ରୁ ଟାରିଫ ବୃଦ୍ଧି କରାଯାଇ ନାହିଁ, ଏଥର ପ୍ରକୃତରେ ଟାରିଫ ବୃଦ୍ଧି ହେବ କି ନାହିଁ, ଯାହାକୁ ନେଇକି ଉପଭୋକ୍ତାଙ୍କ ଭିତରେ ଅନେକ ପ୍ରଶ୍ନ ଥିଲା। ଏବଂ ଏ ଖବର ଆମେ କହିପାରିବା ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛି ଏବଂ ଉପଭୋକ୍ତାଙ୍କ ପାଇଁ ଏ ଭଲ ଖବର, ଆଶ୍ୱସ୍ତିକର ଖବର, ଯେତେବେଳେ ଓଇଆରସି ବଡ଼ ଘୋଷଣା କରିଛି ବିଦ୍ୟୁତ୍ ଦର ବଢ଼ିବ ନାହିଁ, ଅର୍ଥାତ୍ ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ, ସ୍ମାର୍ଟ ମିଟରର ରେଣ୍ଟ ମଧ୍ୟ ଛାଡ଼ କରାଯିବ ବୋଲି ଓଇଆରସି ପକ୍ଷରୁ ଘୋଷଣା କରାଯାଇଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟରର ରେଣ୍ଟ ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। 2021-22 ପରଠାରୁ ଆପଣ ଜାଣନ୍ତୁ ଟାରିଫ ବୃଦ୍ଧି କରାଯାଇ ନାହିଁ ଏବଂ ଏଥର ଟାରିଫ ବୃଦ୍ଧି କରାଯିବ କି ନାହିଁ, ଯାହାକୁ ନେଇକି ଅନେକ ପ୍ରଶ୍ନ ଥିଲା ଏବଂ ସେ ପ୍ରଶ୍ନର ଆମେ କହିପାରିବା ଉତ୍ତର ଆସିଯାଇଛି। ଓଇଆରସି ପକ୍ଷରୁ ବଡ଼ ଘୋଷଣା କରାଯାଇଛି, ବିଦ୍ୟୁତ୍ ଦର ବଢ଼ିବ ନାହିଁ, ବିଦ୍ୟୁତ୍ ଦର ରହିବ ଅପରିବର୍ତ୍ତିତ। ଇଏ ଉପଭୋକ୍ତାଙ୍କ ପାଇଁ ଏକ ଭଲ ଖବର, ଖୁସିର ଖବର, ଆଶ୍ୱସ୍ତିକର ଖବର। ବିଦ୍ୟୁତ୍ ଦର ବଢ଼ିବ କି କମିବ, ଯାହାକୁ ନେଇକି ଅନେକ ପ୍ରଶ୍ନ ଥିଲା, ପ୍ରକୃତରେ ଅପରିବର୍ତ୍ତିତ ରହିବ ନା ବିଦ୍ୟୁତ୍ ଦର ବଢ଼ିବ? କିନ୍ତୁ ଓଇଆରସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ କୁହାଯାଇଛି ବିଦ୍ୟୁତ୍ ଦର ବଢ଼ିବ ନାହିଁ, ଅର୍ଥାତ୍ ଅପରିବର୍ତ୍ତିତ ରହିବ। ପୂର୍ବରୁ ଯେଉଁମାନେ ଯେତିକି ବିଦ୍ୟୁତ୍ ଦର ଦେଉଥିଲେ ବର୍ତ୍ତମାନ ସେମାନେ ସେତିକି ହିଁ ଦେବେ। ତ ଓଇଆରସି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ବଡ଼ ଖବର ଆମେ କହିପାରିବା, ଆଶ୍ୱସ୍ତିକର ଖବର, ବିଶେଷ କରି ଉପଭୋକ୍ତାଙ୍କ ପାଇଁକି। ଉପଭୋକ୍ତାଙ୍କ ମନରେ ଖୁସି ଖେଳିଯାଇଛି ଏଭଳି ଖବରକୁ ନେଇକି ଏବଂ ତା ସହିତ ଯେଉଁମାନେ ଡିଜିଟାଲ ପେମେଣ୍ଟ କରିବେ ସେମାନଙ୍କୁ ମଧ୍ୟ 4%, 4%ର ରିହାତିର ମଧ୍ୟ ସୁବିଧା ଦିଆଯିବ। ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼ ପାଇଁ ଓଇଆରସି ମଧ୍ୟ ବଡ଼ ଘୋଷଣା କରିଛି, ଯାହାକୁ ନେଇ ଉପଭୋକ୍ତାମାନେ ଏକଦମ ଖୁସି। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼। ପୂର୍ବରୁ ଶକ୍ତିମନ୍ତ୍ରୀ ମଧ୍ୟ ଏ ଦିଗରେ ଇଙ୍ଗିତ ମଧ୍ୟ କରିଥିଲେ। ଆଜି ଯେତେବେଳେ ଓଇଆରସି ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି, ଯାହାକୁ ନେଇକି ଉପଭୋକ୍ତାମାନେ ଏକଦମ ଆଶ୍ୱସ୍ତ ହୋଇଛନ୍ତି ଏ ଖବରକୁ ନେଇ। ଏ ବର୍ଷ ବିଦ୍ୟୁତ୍ ଦର ବଢ଼ିବ ନାହିଁ ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି। ଏଥିସହିତ ଓଇଆରସି ବଡ଼ ଘୋଷଣା କରିଛି, ଡିଜିଟାଲ ପେମେଣ୍ଟ କଲେ 4% ରିହାତି ମିଳିବ ଉପଭୋକ୍ତାଙ୍କ ପାଇଁ। ସ୍ମାର୍ଟ ମିଟର ଭଡ଼ା ରେଣ୍ଟ ମଧ୍ୟ ଛାଡ଼ କରିଛି ଓଇଆରସି। ଇଏ ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଓଇଆରସି ବଡ଼ ଘୋଷଣା କରିଛି ବିଦ୍ୟୁତ୍ ଦର ବଢ଼ିବ ନାହିଁ, ଅପରିବର୍ତ୍ତିତ ରହିବ ଏବଂ ଡିଜିଟାଲ ପେମେଣ୍ଟ କଲେ 4%ର ମଧ୍ୟ ରିହାତି ମିଳିବ ବୋଲି ଓଇଆରସି ପକ୍ଷରୁ ଘୋଷଣା କରାଯାଇଛି। ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼ କରାଯିବ, ଯାହା ଓଇଆରସି ମଧ୍ୟ ପକ୍ଷରୁ କୁହାଯାଇଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯିବ ବୋଲି ଓଇଆରସି ପକ୍ଷରୁ କୁହାଯାଇଛି। ଆପଣ ଜାଣନ୍ତି, 2021-22 ପରଠାରୁ ଯେହେତୁ ଟାରିଫ ବୃଦ୍ଧି ହୋଇନାହିଁ, ଏଥର କ'ଣ ହେବ ଯାହାକୁ ନେଇକି ଲୋକମାନେ ଏକଦମ ଚିନ୍ତାରେ ଥିଲେ, ବିଶେଷ କରିକି ଉପଭୋକ୍ତାମାନେ। କିନ୍ତୁ ବଡ଼ ଘୋଷଣା କରାଯାଇଛି, ଏଥର ମଧ୍ୟ ଅପରିବର୍ତ୍ତିତ ରହିବ। ପୂର୍ବରୁ ଶକ୍ତି ମନ୍ତ୍ରୀ ମଧ୍ୟ ଇଙ୍ଗିତ କରିଥିଲେ ବିଦ୍ୟୁତ୍ ଦର ବଢ଼ିବ ନାହିଁ ବୋଲି ମଧ୍ୟ ଗଣମାଧ୍ୟମରେ କହିଥିଲେ। ଆଜି ଓଇଆରସି ପକ୍ଷରୁ ବିସ୍ତୃତ ଭାବରେ ପ୍ରେସମିଟ୍ରେ କୁହାଯାଇଛି, ବିଦ୍ୟୁତ୍ ଦର ବଢ଼ିବ ନାହିଁ, ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ହେବ, ଏ ବର୍ଷ ବଢ଼ିବନି ବିଦ୍ୟୁତ୍ ଦର। ଇଏ ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା ଉପଭୋକ୍ତାଙ୍କ ପାଇଁ କି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବଡ଼ ଘୋଷଣା କରିଛି, ବିଦ୍ୟୁତ୍ ଦର ଏ ବର୍ଷ ବଢ଼ିବନି। ଯେଉଁମାନେ ଡିଜିଟାଲରେ ପେମେଣ୍ଟ କରିବେ ସେମାନେ 4%ର ରିହାତି ପାଇବେ। ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ଭଡ଼ା ମଧ୍ୟ ଛାଡ଼ କରିଛି ଓଇଆରସି, ଯାହାଦ୍ୱାରା ଉପଭୋକ୍ତାମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ଡିଜିଟାଲ ପେମେଣ୍ଟରେ 4%ର ରିହାତି ବଳବତ୍ତର ରହିବ। ଯେଉଁ 60 ଟଙ୍କା ରେଣ୍ଟ ଚାର୍ଜ ପଡ଼ୁଥିଲା, ଆଉ ଦେଖିବା କି ସେ ରେଣ୍ଟ ଚାର୍ଜ ପଡ଼ିବ ନାହିଁ ଏବଂ 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ମଧ୍ୟ ଛାଡ଼ କରାଯିବ। ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ପାଇଁ ଓଇଆରସି ଘୋଷଣା କରିଛି।
ପ୍ରତିଷ୍ଠା ଦିବସ ସମାରୋହ ପାଳନ ଅବସରରେ ମୁଁ ଶବର ସମାଜର ସଦସ୍ୟଗଣ ଏବଂ କର୍ମଚାରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏ ଅଞ୍ଚଳର ମନୋରମ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ପାହାଡ଼ ପର୍ବତ, ଗଛଲତା ଭରା ଏହି ଅଞ୍ଚଳର ସବୁଜିମା ଯେକୌଣସି ବ୍ୟକ୍ତିର ଦୃଷ୍ଟି ଆକର୍ଷଣ କରେ। ମହାନଦୀ ଓ କୁସୁମୀ ନଦୀ ତୀରରେ ଅବସ୍ଥିତ ଏହି ଅଞ୍ଚଳ କେବଳ ସୁନ୍ଦର ନୁହେଁ, ସମୃଦ୍ଧ ମଧ୍ୟ। ଜନଶ୍ରୁତି ରହିଛି ଯେ ଅଦୂରରେ ଥିବା ବାଘ ଗୁମ୍ଫାରେ ଶ୍ରୀ ନୀଳମାଧବ ପୂଜା ପାଉଥିଲେ। କଣ୍ଟିଲ ନୀଳମାଧବଙ୍କର ପବିତ୍ର ପୀଠର ଅତି ନିକଟରେ ସ୍ଥିତ ଏହି ଗାଁର ପାଦ ଦେଇ ମୁଁ ସନ୍ତୋଷ ଲାଭ କରୁଛି। ମୁଁ ଏଠାକୁ ଆସିବା ପୂର୍ବରୁ ପ୍ରଭୁ ନୀଳମାଧବଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କଲି। ମୁଁ ଯେତେବେଳେ ନୀଳମାଧବଙ୍କ ମନ୍ଦିର ପରିଦର୍ଶନ କରୁଥିଲି, ମୁଁ ମନେ ମନେ ଖୋଜୁଥିଲି କାହିଁ କେଉଁଠି ବିଶ୍ୱାବସୁଙ୍କର ଦାୟାଦ ଏଠି ଉପସ୍ଥିତ ଅଛନ୍ତି କି? କାହିଁକି ନା ବିଶ୍ୱାବସୁ ଥିଲେ ନୀଳମାଧବଙ୍କର, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ତାଙ୍କର ପ୍ରଥମ ପୂଜକ। ମୁଁ ଭାବୁଥିଲି ତାଙ୍କର ବଂଶଧର।